ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ମଇଦାନକୁ ଆସୁଛନ୍ତି ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ ସେମାନେ ଯେଉଁ ଚଳଚ୍ଚିତ୍ରରେ ନଜର ଆସୁଛନ୍ତି, ତାର ଟାଇଟେଲ ହେଲା ମିଷ୍ଟର ମଜନୁ। ତେବେ ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଆସନ୍ତା ଦୁର୍ଗାପୂଜା ଉପଲକ୍ଷେ ତରଙ୍ଗ ସିନେ ପ୍ରଡକ୍ସନ୍ ତାର ପ୍ରସ୍ତୁତି ଆରମ୍ଭ କରିଛି। ମୁହୂର୍ତ୍ତରେ କ୍ଲାପି ଦେଇ ସିନେମା ସୁଟିଂ ଶୁଭାରମ୍ଭ କରିଛି। ପ୍ରଯୋଜନା ସଂସ୍ଥା ପକ୍ଷରୁ ନିର୍ମାଣ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ମିଷ୍ଟର ମଜନୁ।
ଓକେ।
ପୁନର୍ବାର ଏହି ସିନେମା ପାଇଁ ଏକାଠି ହୋଇଛନ୍ତି ନିର୍ଦ୍ଦେଶକ ଅଶୋକ ପତି ଓ ଅଭିନେତା ବାବୁସାନ। ସିନେମାରେ ନାୟକ ବାବୁସାନଙ୍କ ବିପକ୍ଷରେ ଅଲିଉଡ଼ର ଆଗଧାଡ଼ିର ନାୟିକା ତିନି ସୁନ୍ଦରୀ। ସେମାନେ ହେଲେ ଶୀତଲ, ସୂର୍ଯ୍ୟମୟୀ ଓ ଦିବ୍ୟା। ଚଳଚ୍ଚିତ୍ରର ସଂଳାପ ରଚନା ଦାୟିତ୍ୱ ନିର୍ମଳ ନାୟକ ନେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମେଲୋଡି ମାଷ୍ଟର ଅଭିଜିତ ମୁଜିମଦାର। କ୍ୟାମେରା ପରିଚାଳନା କରିବେ ଆର୍ ଭଗତ ସିଂ ଏବଂ ତ୍ରୁଟି ବିଚ୍ୟୁତି ସୁଧାରିବେ ସୁକୁମାର ମଣି। ଏହି ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମରେ ପୁରା ଟିମ୍ ଉପସ୍ଥିତ ରହିଥିଲେ। ତେବେ ମିଷ୍ଟର ମଜନୁ ଫିଲ୍ମକୁ ଆପଣମାନେ କେତେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।